Hello friends, welcome to my channel Fire Food. ମୋ ଫାୟାର ଫୁଡ଼୍ ଚ୍ୟାନେଲରେ ମୁଁ ସମସ୍ତମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଆଉ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଏବେ ତ ଗରମ ବହୁତ ପଡ଼ୁଛି, ତେଣୁ ବେଶୀ ରନ୍ଧାରନ୍ଧି କରିବାକୁ ଇଚ୍ଛା ହେଉନି। ବହୁତ କମ୍ରେ ଯେତେ କମ୍ ସମୟ କିଚେନରେ ରହିପାରିବେ। ତେଣୁ ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେସିପି ନେଇକରି ଆସିଛି ଆଜି। ଜଲ୍ଦି ଜଲ୍ଦି ହେଇଯିବ ପ୍ରେସର କୁକରରେ। ପ୍ରେସର କୁକରରେ ବହୁତ ବଢ଼ିଆ ଆଳୁଦମ ଆପଣମାନେ କରିକି ଦେଖିବେ, ଫଟାଫଟ 10 ମିନିଟ୍ରେ ଟୋଟାଲ୍ ହେଇଯିବ। ଆଉ ଇନଗ୍ରେଡ଼ିଏଣ୍ଟ ସବୁ ଡେସ୍କ୍ରିପସନ୍ ବକ୍ସରେ ଲେଖା ହେଇଛି ତଳେ। ଯେତେବେଳେ ରେସିପି କରିବେ, ଡେସ୍କ୍ରିପସନ୍ ବକ୍ସଟା ପ୍ଲିଜ୍ ଟିକେ ପଢ଼ିଦେବେ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଘଣ୍ଟି ବି ଦବାଇ ଦେବେ, ତାହେଲେ ମୋର ଯେଉଁ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। 3 ଚାମଚ ସୋରିଷ ତେଲ ନେଇଗଲି, ତା ଦେହରେ ଟିକେ ଜିରା, ଗୋଟେ ତେଜପତ୍ର। ମୁଁ ତେଲରେ ଟିକେ ଲଙ୍କା ହଳଦୀ ପକାଇଦିଏ। ଏଇଟା ବହୁତ କମ୍ ହିଟ୍ରେ ଅଛି, ସିମ୍ରେ। ଆଉ ଲୁଣ ପକାଇଦେଲେ କ'ଣ ହେଲା ନା ବହୁତ କଲର୍ ବଢ଼ିଆଟା ଆସିଯିବ। ଚିନି ଫିନି ବହୁତ ଆଗରୁ ପକାଉଥିଲେ, ସମସ୍ତେ ପକାଉଥିଲେ, ଚିନି ବି ଆଉ ପକାଉନି, କିନ୍ତୁ ଏଇଥିରେ ବହୁତ ବଢ଼ିଆ କଲର୍ ଆସିଯିବ। ଆଉ ପିଆଜକୁ, 3ଟା ପିଆଜକୁ ବହୁତ ଛୋଟ ଛୋଟ କରି କାଟି ନେଇଛି। ଯେତେ ଛୋଟ ଛୋଟ କାଟିବେ ସେତେ ଜଲ୍ଦି ସେ ଫ୍ରାଏ ହେଇଯିବ, ପୁରା ଜଲ୍ଦି କୁକ୍ ବି ହେଇଯିବ, ଫ୍ରାଏ ବି ହେଇଯିବ। ଆଉ ଲୁଣ ହଳଦୀ ପକାଇଦେଲେ ପିଆଜରେ ପୁରା ବଢ଼ିଆ ସବୁ ଲୁଣ ପୁରା ମିଶିଯିବ ଆଉ ଅଲଣା ଅଲଣା ପିଆଜ ବିଲକୁଲ ବି ଲାଗିବନି। ମୁଁ ତେଣୁ ସବୁବେଳେ ପ୍ରାୟ ଏଇଟା କରେ, ମସଲାରେ ପକାଇଦେଲେ ସବୁ। ତାପରେ ଟମାଟୋ ଟିକେ ପକାଇଲେ ସବୁବେଳେ ତରକାରୀର ଟିକେ ବହୁତ ବଢ଼ିଆ ଟେଷ୍ଟ ଆସେ, ଟିକେ ଚଟପଟା ଟେଷ୍ଟ ଆସିବା ପାଇଁ ଟମାଟୋ। ଲଙ୍କା ଆପଣ ଆଧାରେ ଯଦି ଚାହିଁବେ ନ ପକାଇ ପାରିବେ। ମୁଁ କିନ୍ତୁ ଟିକେ ପକାଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟାକରେ କି ବେଶୀ ଆଉ କଲର୍ ଆସିବ ବେଶୀ ଆଉ ରାଗ ହେବ କମ୍, ବହୁତ ବହୁତ କମ୍ ରାଗ। ତା ଦେହରେ ରାଗ ପ୍ରାୟ ନଥାଏ। ଆଉ ଆପଣମାନେ ଅଲଗା ପ୍ରକାରର ପକାଇ ପାରନ୍ତି, ଯେଉଁ ରାଗବାଲା ଲଙ୍କାଗୁଣ୍ଡ ସେଇଟା ବି ପକାଇ ପାରନ୍ତି ବା ବିଲକୁଲ ବି ସ୍କିପ୍ କରିପାରନ୍ତି। ତା ଦେହରେ ଗୋଟେ ଚାମଚ ଅଦା ରସୁଣ ଦେଇକରି ମସଲାଟାକୁ ଟିକେ କମ୍ରେ ପୁରା ଭଲକରି ଭାଜିଦେଲି। ଟିକେ ବେଶୀ ସମୟ ଲାଗିବ ଭାଜିବାକୁ, ଟେଷ୍ଟ ଆସିବା ପାଇଁ ଟିକେ କମ୍ ହିଟ୍ରେ ରଖିକି ଭାଜିଦେଲି। ମସଲା ଟମାଟୋ ସବୁ ମିଶିଗଲା। ତାପରେ ଏବେ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଟିକେ ଗରମ ମସଲା ତା ଦେହରେ ପକାଇଲି। ଆପଣ ଯଦି ଗରମ ମସଲା ଭଲ ଲାଗେ ତାହେଲେ ପକାଇବେ, ନହେଲେ ବିଲକୁଲ ବି ପକାଇବେନି। ଆଉ ଆଳୁ ଧୋଇକିରି ଚୋପା ଛଡ଼େଇକି ଦୁଇ ଦୁଇ ଖଣ୍ଡ କରି ରଖିଦେଇଥିଲି। ବହୁତ ବଡ଼ ଆଳୁ ନୁହଁ, କିନ୍ତୁ ଦୁଇ ଦୁଇ ଖଣ୍ଡ କରିକି ରଖିଦେଇଥିଲି ଆଳୁକୁ। ଏବେ ଆଳୁଟାକୁ ତା ଦେହରେ ପକାଇକିରି ଟିକେ କିଛି ସମୟ ଆମେ ଭାଜିଦେବା। ତା ଦେହରେ ସବୁ ମସଲା, ବେଶୀ ସମୟ ନୁହଁ, 2 ମିନିଟ୍ ଖଣ୍ଡେ ତାକୁ ତା ଦେହରେ ସବୁ ମସଲା ଯେମିତି ଆଳୁରେ ପୁରା ଭଲକି ଟିକେ ଚାଲିଯିବ, ତେଲ ମସଲା ଲୁଣ ସବୁ। ବହୁତ ଜଲ୍ଦି ଏଇଟା ହେଇଯାଏ ଆଉ ବହୁତ ଟେଷ୍ଟି ବି। ଆପଣମାନେ କରିକି ଦେଖିବେ। ଆଉ ଏତେ ମସଲା କଷି କରେଇରେ ବହୁତ ସମୟ ଲାଗିବ, ନହେଲେ ଆଳୁ ଆଗ ସିଝେଇବାକୁ ପଡ଼ିବ। ନାଇଁ, ଡାଇରେକ୍ଟ ଏଇଟା ହେଇଯିବ। ମୁଁ ଡାଇରେକ୍ଟ ବହୁତ ଜିନିଷ କରେ ଆଉ ମୁଁ ଏକ୍ସପେରିମେଣ୍ଟ କରିଛି ବହୁତ ଜିନିଷ, ବହୁତ ଭଲ ଟେଷ୍ଟ ବି ହୁଏ, କିଛି ଖରାପ ଟେଷ୍ଟ ହୁଏନି। ମୁଁ ଡାଲି ଆହୁରି ବହୁତ ଜିନିଷ ଆଧାର କରିଛି, ମୁଁ ରେସିପି ବି ମୁଁ ଅପଲୋଡ଼ କରିଛି ଇନଷ୍ଟାଣ୍ଟ ଡାଲିର। ଏଇଟା ସେମିତି ଇନଷ୍ଟାଣ୍ଟ ପ୍ରେସର କୁକର୍ ଆଳୁଦମ। ତାକୁ ଦୁଇଟା, ଗୋଟେ ହୁଇସିଲ୍ରେ ହେଇଯିବ, 2ଟା ହୁଇସିଲ୍ ମାରିଦେଲେ ଟିକେ ବହୁତ ବଢ଼ିଆ। ଏଇଟା ହେଇଗଲା, ପ୍ରେସର ରିଲିଜ୍ ହେଲା ପରେ ମୁଁ କାଢ଼ିଦେଲି। ହେଇଠି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କଲର୍ କେତେ ବଢ଼ିଆ ଆସିଛି। ଏଇଆ ଆପଣମାନେ ଆଉ ଟିକେ କମ୍ ତେଲ ପକାଇ ପାରନ୍ତି, 2 ଚାମଚ, କିନ୍ତୁ ଆଉ ଟିକେ କମ୍ ତେଲ ପକାଇଲେ ମସଲା ଭାଜି ହେବନି, ପୋଡ଼ିଯିବ। ମୋର ତ ଟିକେ ବହୁତ କଷ୍ଟରେ ମୁଁ ଭାଜୁଥିଲି ୟାକୁ। ତାପରେ ଖାଲି ଭାତ ସାଙ୍ଗରେ ଆଳୁଦମ, ଆଉ କିଛି ଆଧାରେ ଦରକାର ନାହିଁ। ଆପଣଙ୍କର ଆଚାର ଥିବ, ପାମ୍ପଡ଼ ଥିବ, ଆପଣ ନେଇଯିବେ। ଖାଲି ଭାତ ଆଉ ଆଳୁଦମ। ଆଉ ଆଳୁଦମ ବହୁତ ଜଲ୍ଦି, ଭାତ ବସାଇ ଦେଇଥିବେ, ଟୋଟାଲ୍ ଅଧଘଣ୍ଟା ବି ଲାଗିବନି ଆପଣଙ୍କୁ ଖାଇବା ବନେଇବାକୁ, ବହୁତ ଜଲ୍ଦି ବନିଯିବ। ତା ଦେହରେ ପିଆଜ, ଲଙ୍କା, କାକୁଡ଼ି ଆଉ ମୋ ପାଖରେ ଟିକେ, ମୁଁ ସବୁବେଳେ ଅନାର ଟିକେ, ଆମର ରାଇତାରେ ଡାଳିମ୍ବ ପଡ଼େ ତ, ତେଣୁ ମୁଁ ସବୁବେଳେ ଟିକେ ଡାଳିମ୍ବ ପ୍ରାୟ ପାଖରେ ରଖିଥାଏ। ମୁଁ ଯେଉଁ ରାଇତା କରେ ବା ସାଲାଡ଼ କରେ, ଡାଳିମ୍ବ ଟିକେ ରଖିଥାଏ। ତେଣୁ ଡାଳିମ୍ବ ମଞ୍ଜି ଟିକେ ଭଲ ଦେଖାଯିବ ବୋଲି ମୁଁ ତା ଦେହରେ ଡାଳିମ୍ବ ଟିକେ ସଜେଇ ଦେଇଛି। ଆଉ ଆ ଦେହରେ ଟିକେ ଆଳୁଦମରେ ଟିକେ ଧନିଆ ପତ୍ର। କେମିତି ଲାଗିଲା ମୋର ରେସିପି ଆପଣମାନେ ଗୋଟେ ଛୋଟ କମେଣ୍ଟ କରି କହିବେ। ଆଉ thank you for watching Fire Food. ମୋର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ବେଶୀ ସ୍ୱାଗତ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରିବାକୁ ଭୁଲିବେନି ଫ୍ରେଣ୍ଡସ୍। ବଢ଼ିଆ ଲଞ୍ଚ ଥାଳି ଆପଣମାନଙ୍କ ପାଇଁ ମୁଁ ଗୋଟେ ଦେଖେଇଲି, ସେଇଟାକୁ କରିବେ ଆଉ ମୋତେ ଜଣେଇବେ ଯେ ଆପଣଙ୍କୁ କେମିତି ଲାଗିଲା। Thank you for watching. Jay Jagannath. Take care, stay blessed.